ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆଉ ଭଲରେ ଅଛନ୍ତି ନା ନାଇଁ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ଗୋଟେ ସ୍ପେଶାଲ ଡେ, ହୁଏତ ୱାଇଫ୍ କହିଥିବେ ଦିନରେ, ତ ଏବେ ସେଇଟା ଆପଣମାନେ ଜାଣିପାରିବେ। ଆକ୍ଚୁଆଲ ଗୋଟେ କଥା ହେଉଛି କ'ଣ କି, ଏ ସ୍ତ୍ରୀ ଲୋକମାନେ ଏତେ ଆଙ୍କର ସବୁ କାମରେ ଲେଟ୍ ହୁଏ, ଆଗରୁ ଜାଣିଥିଲି, କିନ୍ତୁ ମ୍ୟାରେଜ କରିସାରିଲା ପରେ ମୁଁ ଦେଖିଲି ଗୋଟେ ଲୁଗା ପିନ୍ଧିବେ ବୋଲି ଟାଇମ୍ 7:30ରୁ 8:10 ହେଇଗଲା, ଲୁଗା ପିନ୍ଧା କିନ୍ତୁ ସରୁନାହିଁ ତାଙ୍କର। ଦେଖନ୍ତୁ ଏଇ ଏବେ, ଆରେ ସରିଲା।
ସରିଲା ସରିଲା, ଯାଉଛି ଯାଉଛି, ସରିଲା।
ହଁ, ଏଇ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏ ଦେଖନ୍ତୁ ହେଲା।
ହାଏ ସାଙ୍ଗମାନେ,
ଆଉ ପୁଣି କେତେବେଳେ କ'ଣ ଆହୁରି କେକ୍ କେତେବେଳେ କଟା ହବ ହେଲା, ଆଉ ସବୁ ମାନେ
ଦେଖି ନିଅନ୍ତୁ ସାଙ୍ଗମାନେ, ଏଇଟା ମୋର new ଶାଢ଼ୀ for my husband.
ହେଲା,
Husband ମୋତେ ଏଇଟା ଗିଫ୍ଟ କରିଛନ୍ତି ନ୍ୟୁ ଶାଢ଼ୀଟା। କେମିତି ଲାଗୁଛି କହିବେ, ଦେଖି ନିଅନ୍ତୁ। ହଜବେଣ୍ଡ ଏତେ ଏତେ ଭଲ ବି ଚୁଜ୍ କରନ୍ତି, ମୁଁ କେବେ ବି ଭାବିନଥିଲି। ବହୁତ ଭଲ ହେଇଛି ଶାଢ଼ୀଟା, ମୋତେ ତ ବହୁତ ଭଲ ଲାଗୁଛି। ଆଉ ବାସ୍, ମୁଁ ତ ଶାଢ଼ୀ କେବେ ନିଜ ହାତରେ ବି ପିନ୍ଧି ପାରେନି। ମୁଁ ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ମ୍ୟାରେଜ କଲେଣି, ମୋ ନଣନ୍ଦ ମୋତେ ସବୁବେଳେ ପାଇଁ ପିନ୍ଧେଇ ଦିଅନ୍ତି, ତ ମୁଁ କେବେ ହାତରେ ପିନ୍ଧିନି। ଏଠିକି ଆସିଲା ପରେ ମୁଁ ଆଜି ଅନୁଭବ କଲି କି ନିଜେ ଏକୁଟିଆ ପିନ୍ଧିବା କେତେ କଷ୍ଟ। ତଥାପି ହଜବେଣ୍ଡ ବି ମୋତେ ହେଲ୍ପ କରିଛନ୍ତି, ଲୁଗା ଟିକେ ଧରା ଧରି କରିଛନ୍ତି। ବାସ୍, ଫାଇନାଲି କମ୍ପ୍ଲିଟ୍ ହେଇଗଲା, ସେ ଯେମିତି ବି ହଉ ବାସ୍ କମ୍ପ୍ଲିଟ୍ ହେଇଗଲା। ଦେଖାଯାଉ।
ମାନେ ମତେ ଯେମିତି ଲାଗୁଛି କି ମୁଁ କେବଳ ଛୁଟି ନେଇଛି ୟାଙ୍କର ଲୁଗା ପିନ୍ଧେଇ ଦବା ପାଇଁ ୟାଙ୍କୁ, ହେଲା।
ଲୁଗା ପିନ୍ଧେଇ ଦେଇଛ କୋଉଠି, ମାନେ ସାଇଜ କରିଦେଇଛ ଟିକେ ମତେ।
ତ ମତେ ସେଇ ଟାଇପର ଲାଗୁଛି। ଛାଡ଼ନ୍ତୁ, ସିଏ ଯାହା ବି ହଉ ହେଲା, ହେଇ ତ ଗଲା, ସେଇଟା ହଉଛି ବଡ଼ କଥା। ଆଉ ଚାଲନ୍ତୁ ଆଜିର କେକ୍ ହେଲା।
ଦେଖନ୍ତୁ, ଆଜି ସାଙ୍ଗମାନେ ଆମେ କହିନଥିଲୁ, ଆଜି ହେଉଛି ଆମର ଫାଷ୍ଟ ମ୍ୟାରେଜ ଆନିଭର୍ସରୀ। ତ ଆମେ ଯାଇଥିଲୁ ଆଜି ଦିନରେ ଟୋଟାଲ ପୁରା ବୁଲାବୁଲି ସପିଂ କରିଛୁ, ବୁଲାବୁଲି କରି ଖାଇ ପିଇକି ଆସିଛୁ। ମୁଁ ଯେତିକି ପାରିଛି ଭିଡ଼ିଓ କରିପାରିଛି। ଆଜି କ୍ଲାଇମେଟଟା ବହୁତ ଖରାପ ଥିଲା, ଯେହେତୁ ଭିଡ଼ିଓ ବନେଇବା ସମ୍ଭବ ହେଇପାରିଲାନି। ସେଥିପାଇଁ ଯେତିକି ଭିଡ଼ିଓ ବନେଇଛି ତ ସେତିକି ମୁଁ ଆପଣମାନଙ୍କୁ ଦେଖେଇଦେବି, ଠିକ୍ ଅଛି?
ହଉ, ମୁଁ କେକ୍ ଫେକ୍ ଆଣି ଯୋଗାଡ଼ କରୁଛି।
ହଁ, ଆଉ ବାସ୍ ଏଇ ନ୍ୟୁ ଶାଢ଼ୀଟା ମୋତେ ହଜବେଣ୍ଡ ଗିଫ୍ଟ କରିଛନ୍ତି ଆଜି ଆନିଭର୍ସରୀରେ।
କଥା ହବ।
ବାକି ମୁଁ ବି ହଜବେଣ୍ଡକୁ ଏଇ ଡ୍ରେସଟା ଦେଇଛି। ମୁଁ ଆପଣଙ୍କୁ ଆଡ଼୍ କରିଦେବି ଏଇ ଫଟୋରେ, ଆପଣ ଦେଖିପାରିବେ, ଭିଡ଼ିଓରେ ଆଡ଼୍ କରିଦେବି ହଜବେଣ୍ଡଙ୍କ ଡ୍ରେସଟା। ମୁଁ ହଜବେଣ୍ଡକୁ ଗିଫ୍ଟ କରିଛି ଏଇ ଡ୍ରେସଟା ଯେଉଁ ପିନ୍ଧିଛନ୍ତି, ଦେଖେଇ ଦିଅନ୍ତୁ। ଏଇ ଡ୍ରେସଟା ଗିଫ୍ଟ କରିଛି ମୁଁ ହଜବେଣ୍ଡକୁ। ବାସ୍ ଏମିତି। ଆଉ ସେମାନେ ଘରେ ତ ଥିଲେ ବହୁତ ଭଲରେ ଆନିଭର୍ସରୀଟା ସେଲିବ୍ରେଟ୍ ହେଇଥାନ୍ତା, ବଟ୍ ଯେହେତୁ ଘରେ ନାହୁଁ, ତାପରେ ଯିବା ପାଇଁ ସମ୍ଭବ ହେଇପାରିଲାନି। ତ ତେଣୁ ଆଉ କ'ଣ କରିବା, ତ ଦୁଇ ଜଣ ବାସ୍ ଏଇ ଛୋଟମୋଟ ଗୋଟେ ସେଲିବ୍ରେସନ୍ କରିଦେବୁ। ବାସ୍ ଘରକୁ ଗଲେ ନେକ୍ସଟ ଟାଇମ୍ ଭଲକିରି କେବେ ଗୋଟେ କିଛି ସେଲିବ୍ରେଟ୍ ହେଲେ ଆପଣମାନଙ୍କୁ ଦେଖେଇଦେବି। ବାସ୍ ଦେଖି ନିଅନ୍ତୁ, ଏବେ ହଜବେଣ୍ଡ ପୁରା ରେଡ଼ି କରିସାରିଲେଣି କେକ୍। ପୁରା ଦେଖି ନିଅନ୍ତୁ କେକ୍ଟା, ଭିଉଟା ପୁରା ଏବେ ରେଡ଼ି କରୁଛନ୍ତି। ହଜବେଣ୍ଡ କ'ଣ କହୁଛନ୍ତି?
ଆକ୍ଚୁଆଲ ପ୍ରୋଗ୍ରାମ ଥିଲା କି ଛୁଟିରେ ଘରକୁ ଯିବା ପାଇଁ, କିନ୍ତୁ ଛୁଟି ମିଳିଲାନି। ଭାବିଥିଲି 15-20 ଦିନ ଯଦି ଛୁଟି ମିଳିଥାନ୍ତା ତ ଘରକୁ ଯାଇଥାନ୍ତି, ବଟ୍ 2 ଦିନ ଛୁଟି ମିଳିଲା। ତ 2 ଦିନରେ ହରିୟାଣାରୁ ଓଡ଼ିଶା ମତଲବ ଟିକେ ଡିଷ୍ଟାନ୍ସ ହେଇଯାଉଛି।
ଠିକ ଅଛି, ଓକେ।
ଟିକେ ମୁଁ କ୍ୟାଚିଟା ଆଣେ, କଥା ହବା। ତ ଇଚ୍ଛା ଥିଲା କି ଘରକୁ ଯାଇକିରି ଟିକେ ଭଲକିରି ସେଲିବ୍ରେଟ୍ କରିଥାନ୍ତୁ, ବଟ୍ ହେଇପାରିଲାନି ଡ୍ୟୁ ଟୁ ଲିଭ୍, ମାନେ ଛୁଟି କାରଣରୁ ହେଇପାରିଲାନି। ତ ଘରକୁ ବି ପ୍ରୋଗ୍ରାମ ବି ହେଇଯାଇଥିଲା, ସେଥିପାଇଁ ମାନେ ଭଉଣୀ ବି ଆସିଥିଲା ତା ଘରୁ। ତ ସବୁ ପରେ ବି ଛାଡ଼ନ୍ତୁ, କ'ଣ କରିବା ଆଉ, ଯେହେତୁ ଚାକିରି ବି ତ କରିବାର ଅଛି, ତ ଛାଡ଼ନ୍ତୁ, ସେଥିପାଇଁ ମନ ଦୁଃଖ ନ କରିକିରି ଯେତିକି ଯାହା ହେଇପାରିଲା। ଆଉ କ୍ଲାଇମେଟ୍ ଯୋଗୁରୁ, ତାପରେ ଓମିକ୍ରନ୍ ଯୋଗୁରୁ ବି ମୁଁ ଏଠି ମାନେ ଗୋଟେ ଗ୍ୟାଦରିଂ ବି ଭାବୁଥିଲି କି ସମସ୍ତଙ୍କୁ ଡାକିକିରି ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ଟିକେ ଭଲକିରି କରିଥାନ୍ତି, ବଟ୍ ଡ୍ୟୁ ଟୁ ଓମିକ୍ରନ୍ ତ ମୋତେ ଟିକେ ଡର ଲାଗିଲା, କାହିଁକିନା ଏରିଆଟା ହେଉଛି ସେୟା, ମାନେ ଏଠି ବର୍ତ୍ତମାନ କିଛି କିଛି ଜାଗାରେ ଲକଡାଉନ୍ ଲାଗିଯାଇଛି ହରିୟାଣାରେ। ସୋ କିଛି ଅସୁବିଧା ନାହିଁ, ଯେତିକି ବି ଆମେ 2 ଜଣ ତ ଯେତିକି ବି ହେଉଛି ଆମେ ଆମର ସେତିକିରେ କରିଦେଉଛୁ, ହେଲା। ବାକି ନେକ୍ସଟ ଇୟରରେ ଦେଖିବା ସେକେଣ୍ଡ ଆନିଭର୍ସରୀ। ଚାଲନ୍ତୁ କେକ୍ କାଟିବା, ହେଲା।
ଦେଖି ନିଅନ୍ତୁ ସାଙ୍ଗମାନେ, ଆମର କେକ୍ କଟା ଚାଲିଛି ବର୍ତ୍ତମାନ। ସ୍ୱାମୀ କେକ୍ ମତେ ଖୁଆଇବେ।
Happy anniversary to you.
Thank you. ନିଜେ ନିଜେ କାଟିକି ନିଜେ ନିଜେ ଖାଇବା କଥା ଆଉ। Happy anniversary.
Thank you.
ହଁ, ନିଜେ ନିଜେ କାଟିକି ନିଜେ ନିଜେ ଖାଇଦବା, ଘରକୁ ଗଲେ ନେକ୍ସଟ ଟାଇମ୍ କଟାକଟି କରିବା ଆଉ।
ଆରେ, ସେଲ୍ଫ ଡିଜିଟାଲାଇଜେସନ ଦୁନିଆ ସବୁ ହେଲାଣି।
କଣ କରିବା ଆଉ ସାଙ୍ଗମାନେ, ଆପଣମାନଙ୍କ ପାଇଁ ବି କେକ୍ ଆମେ ରଖିଛୁ, ତ ଆପଣମାନେ ଆସିଯାଆନ୍ତୁ କେକ୍ ଖାଇବା ପାଇଁ। ଠିକ ଅଛି ସାଙ୍ଗମାନେ,
ହଉ,
ପରେ ଦେଖାହେବା। ଜଷ୍ଟ କେକ୍ କଟା ସରିଲା, ତାପରେ ଦେଖିବା କଣ ହଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଦେଖିବା। ଆଜି ସପିଂ କରିବା ପାଇଁ ଯାଇଥିଲେ, ବେଶୀ ତ କିଛି ସପିଂ ହେଇପାରିଲାନି, ଟାଇମ୍ ଟିକେ କମ୍ ଥିଲା। ସୋ ଯେତିକି ବି ସପିଂ ହେଇଛି ତ ତାକୁ ଦେଖିବା। ଆଉ ଏଇ ବେସିକାଲି କିଛି ଖାଇବା ଜିନିଷ ଉପରେ ହିଁ ହେଇଛି, ଫୁଡ୍ ଆଇଟମ୍ ଉପରେ। ବାସି ଫାଲତୁ ଜିନିଷ କିଛି ସପିଂ କରିବା ପାଇଁ ଭଲ ଲାଗେନି ମୋତେ। ବାସ୍ ଯାହା ବି କିଛି କରିବା କଥା ଫୁଡ୍ ଆଇଟମ୍ ଉପରେ ହିଁ ସପିଂ କରିବା ପାଇଁ ମୋତେ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା ଆମର ଯାହା ସବୁ ସପିଂ ହେଇଥିଲା ଫୁଡ୍ ଆଇଟମ୍, ହେଲା।
କଣ ଚାଲିଛି?
ଡିନର ଚାଲିଛି, ଆଉ କ'ଣ ଚାଲିବ? ଭୋକ କଲାଣି।
ଡିନରରେ ଏଇସବୁ ଜିନିଷ ଖିଆ ହଉଛି?
ଆଉ ବାହାରେ ଆଜି ଯୋଉ ବୁଲା ହେଇକି ସବୁ ଖିଆ ହେଲା, ସେଟା ପେଟ ଟିକେ।
ଆକ୍ଚୁଆଲି ଆଜି କିଛି ଖାଇବାକୁ ଅଲଗା ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଲାନି, ତ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେଲା। ସେଇଥିପାଇଁ ହଜବେଣ୍ଡ କହିଲେ ଆଉ ଟିକେ ଛଣାଛଣି କରି ଖାଇବା। ଏଇଟା ଲଙ୍କା ଚପ୍, ଏଇଟା ହେଉଛି ସ୍ମାଇଲ୍, ଦେଖିନିଅନ୍ତୁ। ଆଉ ବାକି ଏଇଟା ହେଉଛି ନଗେଟ୍ସ, ଚିଜ୍ ଗାର୍ଲିକ୍ ନଗେଟ୍ସ, ଏଇଟା ଭେଜ୍ର।
ଇଏ ହାଇଫାଇ ଘର ଛୁଆ ହେଲେ ଏଇଆ ସବୁ ହୁଏ ଆଉ।
ଖାଇଦେଉଛୁ ଏମିତି, ହଜବେଣ୍ଡଙ୍କର ମୋର ଖାଉଛୁ। ବାସ୍ ହଜବେଣ୍ଡ ମୋର ଦେଖନ୍ତୁ କେତେ ଲଙ୍କା ଖାଉଛନ୍ତି, ଦେଖନ୍ତୁ କେତେ ଲଙ୍କା ଖାଉଛନ୍ତି, ସତରେ ନା ମିଛରେ ଲଙ୍କା ଖାଉଛ? ଠିକ ଅଛି, ବାବା ସାଙ୍ଗମାନେ। ହାଏ ସାଙ୍ଗମାନେ, ଦେଖନ୍ତୁ ଏବେ ଜଷ୍ଟ ମୁଁ ଆମର ଏବେ କେକ୍ କଟାକଟି ସରିଲା। ତ ସରିଲା ପରେ ଏବେ ଆସିକି ହେଲାଣି 9:40 ହେଇଗଲାଣି। ତ ମୁଁ ଆସିକି ଏଠି ଜଷ୍ଟ ଟିକେ ବସିଛି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ବସିଛି। ହଜବେଣ୍ଡଙ୍କୁ ବି ଖାଇବା ସେଠି କିଚେନରେ ଜଷ୍ଟ କରିସାରିକିରି ମାନେ ଖାଇବାଟା ତିଆରି କରୁଥିଲି। ହଜବେଣ୍ଡ କହିଲେ କି ଆଉ ମୋତେ ବହୁତ ଜୋର ଭୋକ ହେଲାଣି। ମୁଁ କହିଲି ଠିକ୍ ଅଛି, ଯାଅ ତମେ ଟିକେ ଧୋଇ ଧାଇ ହେଇକି ପଳେଇ ଆସ। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବାଟା ବନେଇଦେଲି, ବନେଇକି ଏଠି ଥୋଇଛି। ତାପରେ ଆସିଲେ ଆମେ ଖାଇବୁ, ଖାଇ ନେଇକି ଶୋଇବୁ। ଜଷ୍ଟ ଆଜି ଦିନ ସାରା ଏତେ ବୁଲାବୁଲି ହେଇକି ବହୁତ ଟାୟାର୍ଡ଼, ତ ଖାଇ ନେଇକି ଶୋଇପଡ଼ିବୁ। ବାସ୍, ଆପଣମାନଙ୍କ ସହ ମୁଁ କାଲି ସକାଳେ ହିଁ ଦେଖାହେବି। ଦେଖା ହେଲା ପରେ ସବୁକିଛି କହିବି, ହଜବେଣ୍ଡ କେମିତି କ'ଣ ମୋତେ ସବୁ କ'ଣ ଗିଫ୍ଟ ଦେଲେ, କ'ଣ କଲେ। ବାସ୍ ଠିକ୍ ଅଛି, ବାଏ ବାଏ ରହୁଛୁ, ବାଏ ବାଏ ରହୁଛି, ନମସ୍କାର। ଆଉ ଯେଉଁମାନେ ବି ମୋର ଚ୍ୟାନେଲକୁ ଭ୍ୟୁଜ୍ ଦେଖୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତ ଦେଖି ଚାଲନ୍ତୁ, ମୁଁ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଭିଡ଼ିଓ ଯେତିକି ବି ମୋ ଦ୍ୱାରା ସମ୍ଭବ ସେତିକି ଭିଡ଼ିଓ ମୁଁ ଆପଣମାନଙ୍କୁ କରିକି ଦେବି।
ତ ବାସ୍ ଆପଣମାନଙ୍କର ଗୋଟାଏ ଲାଇକ୍, ସେୟାର, କମେଣ୍ଟ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ସେଇଟା ମୋ ପାଇଁ ବହୁତ ବଡ଼ ହେବ। ତ ବାସ୍ ଏତିକି ହିଁ କହିବି, ବାସ୍ ରହୁଛି, ନମସ୍କାର।